ପ୍ରଥମେ ତ ମୁଁ ତ ବହୁତ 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 ଖୁସି, କାହିଁକି ନା ଏତେ ମାନେ ସମୟ ଅପେକ୍ଷାର ଆଉ ଏତେ ସବୁ ଝଡ଼ ଝଞ୍ଜା ସହିକି ଭାଇ ମୋର ଆଜି ଫାଇନାଲ ତା ମାନେ କାମଟା ଶେଷ ହେଇଯାଇଛି। ଆଉ ସେଇ ଖୁସିରେ ମୁଁ ମଧ୍ୟ ଭାଇର ଦ୍ୱିତୀୟ ବିବାହ କରିବାର ଆୟୋଜନରେ ମଧ୍ୟ ଲାଗିଗଲିଣି। ଆଉ ସେଇ ଖୁସିରେ ମୁଁ ନାକ ଫୋଡ଼ି ନଥିଲି ଆଜ୍ଞା, ଏବେ ନାକ ଫୋଡ଼ି ଦେଇଛି, କାହିଁକିନା ଗୋଟେ ସୁନା ନାକ ଫୁଲ ଆଣିବାର ଡିମାଣ୍ଡ ମଧ୍ୟ ଆଡ଼୍ କରିଦେଇଛି। ଆଉ ଦୁଇ ଚାରିଟା ଝିଅ ମଧ୍ୟ ଦେଖିଲିଣି, ଆଉ କିନ୍ତୁ କାହିଁକି ଜାଣି ଲକ୍ଷଣ ଗୁଡ଼ା କାହିଁ ଭଲ ଲାଗୁନି, କାଳେ ପୁଣି ସେଇ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ଆଉ ସେଇଥିପାଇଁ ଟିକେ ଟେନସନରେ ଗତି କରୁଛି।
ଯେ ତାହେଲେ ଛାଡ଼ପତ୍ର ଖୁସିରେ ଭଉଣୀ କ'ଣ ଯୋଜନା କରୁଛନ୍ତି?
ଯୋଜନା ତ ଆଜ୍ଞା ବହୁତ ଅଛି। ଖଣ୍ଡେ ବନାରସୀ ପାଟ ଆଉ ଦୁଇ ଚାରିଟା ଆଜ୍ଞା, ଗୋଟେ ନାଇଁ ଦୁଇ ଚାରିଟା ନାଇଁ, ଭାଇ ଶୋଧିବ ମୋତେ, ଗୋଟେ ହାର ଆଉ ଗୋଟେ ନାକ ଫୋଡ଼େଇଛି ଆଜ୍ଞା। ଏବେ ଭାଇ ମୋର ଦବ ଗୋଟେ ନାକ ଫୁଲ ଭାବିଛି। ସାନିଆ ମିର୍ଜା ଆଜ୍ଞା, ସାନିଆ ମିର୍ଜା ନାକ ଫୁଲ ଆପଣ ଜାଣିନାହାନ୍ତି?
ସେଇଟା କ'ଣ?
ସେଇଟା ସାନିଆ ମିର୍ଜା ନାକ ଫୁଲ। ସାନିଆ ମିର୍ଜା ହିରୋଇନ୍ ଯେମିତି ନାଇଁ ତ ସେମିତିଆ ଭାଇ ଗୋଟେ ଦବ ମୋତେ କହିଛି।
ଇଏ ଛାଡ଼ପତ୍ରରେ ପୁଣି ଆପଣଙ୍କୁ ଅନେକ ସାରା କମେଣ୍ଟ ଆସିବ ଯେ ଭାଇର ଛାଡ଼ପତ୍ରରେ ଭଉଣୀ ଏତେ କାହିଁକି ଖୁସି?
ଆରେ ଭାଇଙ୍କର ଛାଡ଼ପତ୍ରରେ ଭଉଣୀ ଖୁସି ହେବନି ତ ହବ କିଏ? କାହିଁକି ନା ଭାଇର ଦ୍ୱିତୀୟ ବିବାହ ହେଲେ ଭଉଣୀର ତ ଲାଭ ଅଛି ନା, ଶାଢ଼ୀ ଚୁଡ଼ି ଆଟାଚରେ ଯେଉଁ ସଜ ସେଟ୍ ହରିକା ସବୁ ଆଇଥିବ, ଆଉ ଯାହା ବି ହେଲେ ଗୋଟେ ସୁନା ଜିନିଷ ଦେବେ ନା, ନଣନ୍ଦ ନହେଲେ ଘରେ ଫ୍ରି ଦେବନି ଆଜ୍ଞା, ବାଟରେ ବସିବି ନା, ଆଉ ନଦେଲେ କେମିତି ହେବ? ସେଇଥିପାଇଁ ଭଉଣୀମାନେ ଭାରି ଖୁସି ହୁଅନ୍ତି ଭାଇ ବାହାଘରରେ।
ନାଇଁ, ଭାଇ ଛାଡ଼ପତ୍ରରେ ଆପଣ ଖୁସି ହେଉଛନ୍ତି?
ଭାଇ ଛାଡ଼ପତ୍ରରେ ଖୁସି ହେଉଛି ଭାଇର ଦ୍ୱିତୀୟ ବିବାହ ବୋଲି। ଛାଡ଼ପତ୍ର ହେଲା ବୋଲି ଆଜି ଫାଇନାଲ ଭାଇର ଦ୍ୱିତୀୟ ବିବାହର ଆୟୋଜନ ହେବ ନା ନାହିଁ? ଖାଲି ବାପାଙ୍କ ଦେହ ଟିକେ ଭଲ ହେଇଗଲେ, ଟିକେ ଅସୁସ୍ଥ ଅଛନ୍ତି ବାପା ଆମର, ଆଉ ଭଲ ହେଇଗଲା ପରେ ଆମର ଆୟୋଜନ ତ ଚାଲିବ।
ଯଦି ସେକେଣ୍ଡ ସିଲେକ୍ସନ ପୁଣି ଭୁଲ ହେଲା?
ଆଉ ଆଜ୍ଞା ଭୁଲ ହେବନି। ଅନ୍ଧ ଆଜ୍ଞା ଥରେ ବାଡ଼ି ହଜାଏ ନା ଆଉ କ'ଣ ଦ୍ୱିତୀୟ ଥର ହଜାଏ? ଆଉ ଆମେ ଥରେ ଅଖା ଧୋଇଛୁ, ଗୁଣ ଗାଇଛୁ, ଆଉ କ'ଣ ସେମିତି ଆଜ୍ଞା ଭୁଲ ହେବ? ଏଇଥର ପୁରା ଫାଇନାଲ ହେବ। ଆଉ ଭାଇ କଥାରେ ଆଜ୍ଞା ଆଉ ପଡ଼ିବୁନୁ, ଏଥର ଯାହା କରିବୁ ଆମେ କରିବୁ। ଭାଇ ଯେତିକି ଗଙ୍ଗା ଗଲେ ସେତିକି ଫଳ ପାଇଲେ। ଆଉ ଭାଇ ଗଙ୍ଗା ଯିବା ଦରକାର ନାହିଁ, ଆମେ ଗଙ୍ଗା ଯିବୁ, ବୁଡ଼ ପକେଇକି ଗୋଟେ ବୋହୂ ନେଇକି ଆସିବୁ।
କେଉଁ କେଉଁ ଜାଗାକୁ ଗଲେଣି ଝିଅ ଖୋଜିବା ପାଇଁ?
ଆଜ୍ଞା ମୁଁ ଯାଇଥିଲି ଆମ ନୟାପଲ୍ଲୀ ଆଉ ଆଠଗଡ଼ ଆଉ ବାରିପଦା, ଆଜ୍ଞା ସବୁଠି ଯାଇକି ଝିଅ ଆଜ୍ଞା ଦେଖୁଛି, ଆଉ ତା ସାଙ୍ଗରେ ଟେଷ୍ଟି ଟେଷ୍ଟି ବାରିପଦା ମୁଢ଼ି ମାଂସ ସବୁ ଖାଇକି ଆଉଛି।
ଶୁଣା ପଡ଼ୁଥିଲା କ'ଣ ଓଡ଼ିଶାର ଆଉ ଝିଅ ଦେଖିବେନି ବୋଲିକିରି, ଓଡ଼ିଶା ଝିଅ ନଥିବେ ବାହାର ଝିଅ ଦେଖିବେ। କ'ଣ ବଙ୍ଗାଳୀ ଫଙ୍ଗାଳୀ ଦେଖିଛନ୍ତି ନା କ'ଣ ଦେଖିଛନ୍ତି?
ଆମେରିକାରୁ ଆଜ୍ଞା ଯାଇଥିଲୁ ଗୋଟେ ଝିଅ ଦେଖିବାକୁ, ଆମେରିକା ଝିଅ ଆଜ୍ଞା, କ'ଣ କରିବି ଭାଷା ବୁଝିପାରିଲିନି ଆଜ୍ଞା। ଆମେ ତ ଆଜ୍ଞା ଏତେ ଓଡ଼ିଆ ଲୋକ ନା, ଯାହା ବି ହେଲେ ଆମେ ଆମେରିକାନ ଭାଷା କେଉଁଠି ବୁଝିବୁ ଆଜ୍ଞା? ଭାତ ମାଗିଲା ବେଳକୁ ସେ ଆଣି ଦେଇଥିବ ଚାଉମିନ, ଆମେ ଆଗରେ ସେଟା ହଜମ କରିପାରିବୁନୁ। ସେଥିଲାଗି ଭାବୁଛୁ ବାହାରୁ ଆଣିବୁ, କିନ୍ତୁ ଭଗବାନଙ୍କର ଇଚ୍ଛା ଯଦି ଓଡ଼ିଶାରେ ଗୋଟେ ଭଲ ସଂସ୍କାରୀ ଝିଅ ଆମକୁ ମିଳିଗଲା।
ଭାଇ ତ ଦିଲ୍ଲୀରେ ରୁହନ୍ତି।
ଆଜ୍ଞା।
ଦିଲ୍ଲୀରେ ଭାଇ କିଛି କାହାକୁ ପସନ୍ଦ କରିଛନ୍ତି?
ଆଉ ଭାଇ ଗୋଟା ଭାରି ସିଆଣିଆ ଭାଇ ନା, ଥରେ ତ ନିଜ ପସନ୍ଦରେ ବାହା ହେଇକି ଆମକୁ ଯେତିକି ନାକରେ ପାଣି ପିଇଲେଣି, ଆମେ ଆଉ ଅଣନିଶ୍ୱାସୀ ହେଇଗଲୁଣି। ପୁଣି ଭାଇ ଯଦି ତା ନିଜ ପସନ୍ଦରେ ଆଣିବ, ପୁଣି ଗୋଟା ମାନେ ଅଚଞ୍ଚା ଯାହାକୁ କୁହନ୍ତି, ଆଉ ସେସବୁ ନାହିଁ। ଏଥର ଆମେ ଯାହା କରିବୁ, ଭାଇର ଆଉ କିଛି ମତ ଆମେ ପଚାରିବୁନି ଆଜ୍ଞା।
ଓକେ। ନଣନ୍ଦ ପୁଟୁଳି ଆପଣ ପୂର୍ବ ଥର ମାଗିଥିଲେ?
ଆଜ୍ଞା।
ନଣନ୍ଦ ପୁଟୁଳି ମିଳିବାରେ ମତେ ଲାଗୁଛି ହଁ, ନଣନ୍ଦ ପୁଟୁଳିଟା ମିଳିବାକୁ ଲେଟ୍ ଅଛି।
ଆଜ୍ଞା ସୁନା ଚେନ୍ ମାଗିଥିଲି ଆଜ୍ଞା। ଆଜ୍ଞା।
ଯେ ଏବେ ଭାଇ ପାଇଁ କ'ଣ ଆବେଦନ ଦରଖାସ୍ତ ରହିବ?
ସେଇଟା ତ ଆଜ୍ଞା ବାହାଘରରେ ନଣନ୍ଦ ପୁଟୁଳି ଭାଉଜ ଚେନ୍ ଆଣିବ ମୁଁ ଜାଣିଛି, କିନ୍ତୁ ଭାଇର ଏବେ ଯେଉଁ ଡିଭୋର୍ସ ହେଇଗଲା ଖୁସିରେ ଭାଇ ଗୋଟେ କ'ଣ ଗୋଟେ ଦବ ମୁଁ ଜାଣିଛି। କାରଣ ମୁଁ ଆଜ୍ଞା ଭାଇଙ୍କର ତ ହଜାରେ ଭଉଣୀ, କିନ୍ତୁ ମୁଁ ଏତେ ଭାଇର ସପୋର୍ଟ କରୁଛି, ମୁଁ ଏତେ ଭାଇକି ଟେକିକି ନେଇକି ଥୋଇ ଦେଇଛି ମୁଣ୍ଡ ଉପରେ, ଭାଇ ମୋତେ ଗୋଟେ ଦବନି?
ନାଇଁ, ଏଇ ଯୋଉ ଛାଡ଼ପତ୍ର ପୁଟୁଳି ଆରମ୍ଭ ହେଲା, ତାକୁ କେତେବେଳେ ଜଣେ ଭଉଣୀ ଭାଇକି ମାଗିବ?
ଆଜ୍ଞା, ଯେତେବେଳେ ଭାଇ ସବୁ ଜିନିଷରୁ ମୁକ୍ତି ପାଇଯିବ, ଯେତେବେଳେ ତାଙ୍କ ମାନେ ଯେଉଁ ସ୍ତ୍ରୀ ତାଙ୍କୁ ହଇରାଣ କରୁଥିବ, ହରକତ କରୁଥିବ, ଟେନସନ୍ ଦେଉଥିବ, ମାନେ କୌଣସି କାମରେ ତାଙ୍କୁ ବାଧା ସୃଷ୍ଟି କରୁଥିବ, ଯେତେବେଳେ ଭାଇ ସେସବୁ ମାନେ ଜିନିଷରୁ ମୁକ୍ତି ପାଇଯିବ ଆଉ ସେ ସ୍ତ୍ରୀଠୁ ମୁକ୍ତି ପାଇକି ମାନେ ତାଙ୍କର ମାନେ ପୁରା ଇଏ ହେଇଯିବେ, ଫାଙ୍କା ହେଇଯିବେ, ଫ୍ରି ହେଇଯିବେ, ସେତିକିବେଳେ ଗୋଟେ ଭଉଣୀ ଭାଇକି ଛାଡ଼ପତ୍ର ପୁଟୁଳି ମାଗିବା ଉଚିତ। ନା ଆଜିର ତାରିଖ ମାନେ 8/2/2024ରୁ ନଣନ୍ଦମାନଙ୍କ ପାଇଁ ଛାଡ଼ପତ୍ର ପୁଟୁଳି ଯୋଜନାଟା ଆରମ୍ଭ କରାଯାଉ। ଏଇଟା ମୋର ଗୋଟେ ନିୟମ ବାହାରିଛି, ନୂଆ ନିୟମ। ଆଉ କିନ୍ତୁ ଆ ପ୍ରତି ମୁଁ କିନ୍ତୁ ଆଜ୍ଞା ଏଇଠୁ ଗୋଟେ କଥା କ୍ଲିଅର ହେଇ କହିଦେବାକୁ ଚାହୁଁଛି, ସମସ୍ତେ ଆଜ୍ଞା ଆର ଗଲତ ଇସ୍ତେମାଲ କରିବେନି। କାହିଁକି ନା ଆପଣଙ୍କ ଭାଉଜ ଭଲ ଥିବ, କିନ୍ତୁ ଆପଣ ଛାଡ଼ପତ୍ର ମାନେ ଲୋଭରେ ଆଉ ଟିକେ ସୁନା ଗହଣା ମିଳିବ।
ନଣନ୍ଦ ପୁଟୁଳି ଲୋଭରେ କହିବେ, ଆରେ ଭାଇ, ସେଇଟା ଭଲ ଝିଅ ନୁହଁ, ତାକୁ ଡିଭୋର୍ସ ଦେଇଦେଉନୁ, ତାକୁ ଛାଡ଼ପତ୍ର ଦେଇଦେଉନୁ, ସେ ବା ବାସନ ମାଜୁନି, ସେ ବା ରୋଷେଇ କରୁନି, ସେ ଲୁଣିଆ କରିଦେଉଛି। ଆଜ୍ଞା, ଏଇସବୁର ଗଲତ ଇସ୍ତେମାଲ କରନ୍ତୁ ନାହିଁ, କାହିଁକି ନା ସବୁବେଳେ ଠିକ୍ କରନ୍ତୁ, ଠିକ୍ରେ ଚାଲନ୍ତୁ, ଠିକ୍ କାମ କରନ୍ତୁ ଆଉ ଛାଡ଼ପତ୍ର ପୁଟୁଳି ପାଆନ୍ତୁ।
ଏଇ ଯେଉଁ ଗୋଟେ ଯୋଜନାଟେ କାଢ଼ିଲେ, ଏଇ ଯୋଜନାରେ ତ ସମସ୍ତେ ଦୁର୍ବ୍ୟବହାର ଯେଉଁ କୁହନ୍ତି, ସେ ସବୁ କରିବେନି ତ?
ଆଜ୍ଞା।
ଯେତିକି ସବୁ ନଣନ୍ଦମାନେ ଅଛନ୍ତି, ଏଇ ଇଏରେ ଭାଇମାନେ ସବୁ ଛାଡ଼ପତ୍ର ଦେଇଦେବେନି ତ?
ଆଜ୍ଞା, ମୁଁ ତ ପ୍ରଣାଳୀ ଆରମ୍ଭ କରିଦେଲି। କାଳିଆ ଯୋଜନା ଅଛି ଆଜ୍ଞା, ସେଥିରେ ଲୋକମାନେ ଲାଭ ପାଉଛନ୍ତି, କ୍ଷତି ପାଉଛନ୍ତି। ସେମିତି ମୁଁ ବି ଗୋଟେ ଯୋଜନା ଆରମ୍ଭ କରିଦେଲି, ତା ଦେହରେ କିଛି ଲୋକ କ୍ଷତି ପାଇବେ ଆଉ ଲାଭ ମଧ୍ୟ ପାଇବେ। କିନ୍ତୁ ମୁଁ ଆକୁ କ୍ଲିଅର ଭାବେ ବୁଝେଇ ଦେଉଛି, ଆକୁ ଗଲତ ଇସ୍ତେମାଲ କରିବେନି ଆଜ୍ଞା, କାହିଁକି ନା ବହୁତ ନିଜ ଘର ଭିତରେ ଝଗଡ଼ା ସୃଷ୍ଟି ହେଇପାରେ।
ଆଚ୍ଛା, ଏ ନଣନ୍ଦ
କିଏ କ୍ଷତି ପାଇଲେ ବି ଗୋଟେ ଜିନିଷ, ନଣନ୍ଦମାନେ ଲାଭ ହିଁ ପାଇବେ।
ନଣନ୍ଦମାନେ ତ ନିଶ୍ଚିନ୍ତ ଲାଭବାନ ରହିବେ ସବୁବେଳେ ଆଜ୍ଞା ଆଗରେ।
ଆଚ୍ଛା, ଏ ନଣନ୍ଦ ମାନେ ଚାହିଁଲେ ସମ୍ପର୍କ ଭାଙ୍ଗି ପାରିବେ, ଚାହିଁଲେ ସମ୍ପର୍କ ଯୋଡ଼ି ପାରିବେ।
ଆଜ୍ଞା, ନଣନ୍ଦମାନେ ବା ହେଉଛନ୍ତି ଅସଲ ଘରର କଳି ଆଜ୍ଞା, ସେଇମାନଙ୍କ ପାଇଁ ତ କଳି ଆରମ୍ଭ। ଆଉ ନାଇଁ ନାଇଁ ଆଜ୍ଞା, ମୁଁ ବି ଗୋଟେ ନଣନ୍ଦ, କିନ୍ତୁ ମୁଁ ଆଜ୍ଞା ସେମିତି ନୁହଁ, ମୁଁ ଆଜ୍ଞା ଭାରି ଭଲ। ଦେଖୁନାହାନ୍ତି, ଭାଇର ଛାଡ଼ପତ୍ର ପୁଟୁଳି ପାଇବା ବି ମୋର ହକ୍ ବନୁଛି, ସିଏ ବି ମୋର ଗୋଟେ ଅଧିକାର ନାଗରିକ।
ଏଇଥିରେ ତମର କିଛି ସ୍ୱାର୍ଥ ନାହିଁ ତ?
ଆଜ୍ଞା, ମୋର କିଛି ସ୍ୱାର୍ଥ ନାହିଁ, ଭାଇର ଖୁସିରେ ମୁଁ ଗୋଟେ ଛାଡ଼ପତ୍ର ପୁଟୁଳି ଯୋଜନା ଆରମ୍ଭ କରିଦେଲି। ମୋ ଭାଇ ତ ଖୁସି ହେବ, ଯାହା ହଉ ମୋ ପାଇଁ ବି ଗୋଟେ ମାନେ ଯୋଜନା ହେଇଗଲାଣି।
ଆଚ୍ଛା, ଯୋଜନାର ଲାଭ ଥରେ ଆପଣ ପାଇବେ, କିନ୍ତୁ ଭାଇ ପ୍ରତିଦିନ ପାଇବେ ଯୋଜନାର ଲାଭଟି ଆଉ।
ଭାଇ କେମିତି ଆଜ୍ଞା ପ୍ରତିଦିନ ପାଇବେ? ନଣନ୍ଦମାନେ ହିଁ ପ୍ରତିଦିନ ପାଇବେ। କିନ୍ତୁ ଆଜ୍ଞା ନଣନ୍ଦମାନେ ତ ପାଇବେ, କିନ୍ତୁ ଆଜ୍ଞା ମୋର ଏଇ ଯୋଜନାରେ ବହୁତ ଆଜ୍ଞା ଘର ବୋଧେ ଝଗଡ଼ା ଲାଗିବ। ମୁଁ ଭାବୁଛି ମୋତେ ଫସେଇ ଦେଲେ ଆଜ୍ଞା। ଯୋଜନା ବାହାର କରି ବାବାଙ୍କ ଠାରୁ ଯେଉଁ ପରାମର୍ଶ ଆଣିକି ମୁଁ ଆଜ୍ଞା ପାରିଶ୍ରମିକ ହେଇଯିବି ଲାଗିଲା। ଗୋଟେ ଯିଏ ବି ଘରକୁ ନୂଆ ବାହା ହେଇକି ଆସିବ, ନୂଆ ବୋହୂ, ତାଙ୍କୁ ଆଜ୍ଞା ଆପଣଙ୍କର ମାନେ ଆପଣଙ୍କ ବ୍ୟବହାର ଡିମାଣ୍ଡ କରୁଛି ଯେ ସେ ବୋହୂ କେମିତିକା। ଆପଣ ଯଦି କହିବେ, ଆରେ ମା ଗଲୁ ବାସନଟା ମାଜିଦେବୁ, ସିଏ ଆଜ୍ଞା କ'ଣ ଆପଣଙ୍କୁ ଗଲତ ଜବାବ ଦେବ? କିନ୍ତୁ ଆପଣ ଯଦି କହିବେ, ହେ ଯାଉନୁ ସେଠି ବାସନଟା ପଡ଼ିଛି, ତୋତେ କ'ଣ ଦେଖାଯାଉନି, ତୋ ଆଖିଟା କ'ଣ ଡିମାଟା ଫୁଟି ଯାଇଛି, କ'ଣ ଶୋଇ ପଡ଼ୁଛୁ ଆସି, ଆଜ୍ଞା ଏଇଟା ଆଜ୍ଞା କେମିତି ଲାଗିବ? ଏଇଥିରୁ ଆଜ୍ଞା ଆମ ଘରର କଳହ ସୃଷ୍ଟି ହୁଏ। ତେଣୁକରି କହି ଜାଣିଲେ କଥା ସୁନ୍ଦର, ନାଇଁ ଜାଣିଲେ ମଥା ସୁନ୍ଦର। ତ ଆପଣ କହି ଜାଣନ୍ତୁ, ଆପଣଙ୍କ ସଂସାର ବି ସୁନ୍ଦର ରହିବ।
ଆଚ୍ଛା, ଏଇ ନଣନ୍ଦ ମାନେ କଣ କରନ୍ତି ଯଦି ଭାଉଜଙ୍କଠୁ କିଛି ଲାଭବାନ ନ ପାଆନ୍ତି ତ ଭାଇଙ୍କୁ କେମିତି କୁମନ୍ତ୍ରଣା ଦିଅନ୍ତି?
ଆଜ୍ଞା। ମାନେ ଆଜ୍ଞା ନଣନ୍ଦମାନେ ଯଦି କିଛି ଭାଉଜଙ୍କ ଠାରୁ ନ ପାଆନ୍ତି, ଏଟା ଶାଢ଼ୀଟା ଗୋଟା ଦେଇଛନ୍ତି ତାଙ୍କୁ ପସନ୍ଦ ହେଲାନି, ହେ ଭାଇ ତୋ ସ୍ତ୍ରୀ ତ ଯେଉଁ ଶାଢ଼ୀ ଦେଇଥିଲା ମୋ ପୁଟୁଳିରେ, ଛାଡ଼ ଛାଡ଼, ଆଉ ଯେଉଁ ମୁଦି ଦେଇଥିଲା ତା ତ ପାତ ବାହାରିଗଲାଣି। ଆଉ ଆଜ୍ଞା ସେଇ ସବୁ ମାନେ ଏଇଥିରୁ ଭାଇ କହିବ, ତୋ ଘର ଲୋକ ତ ଯେଉଁ ମୋ ଭଉଣୀକି ଦେଇଥିଲେ କହନା କହନା। ସେଠୁ ଲାଗିଲା ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା। ଆଉ ମାନେ ନଣନ୍ଦମାନେ ଘର ଭାଙ୍ଗିବା ପାଇଁ ଭାଇମାନଙ୍କୁ ଆସି କହିବେ, ଏ ଭାଇ ତୋ ସ୍ତ୍ରୀ ତ କିଛି କାମ କରୁନି, ଗଲେ ଦେଖିବୁ ସେ ହରିର ସ୍ତ୍ରୀ, ଗଲେ ଦେଖିବୁ ସେ ମଦନ ସ୍ତ୍ରୀ, ଆଜ୍ଞା ସେ କେତେ ସୁନ୍ଦର କାମ କରୁଛି, ତା ଘରର ସବୁ କାମ କରୁଛି, ରୋଷେଇ ବୋଷେଇ କରୁଛି, ଆଉ ଶାଶୁ ଶ୍ୱଶୁରର ଗୋଡ଼ ହାତ ପୋଛୁଛି, ଆଉ ତୋ ସ୍ତ୍ରୀ ଖାଲି ଖାଇଦେଉଛି, ଏମିତି ଶୋଇପଡ଼ୁଛି। ଏଇସବୁ କଥାରେ ସେଇଠୁ ସ୍ୱାମୀ କହିବ, ତୋର ତ କିଛି କାମ ନାହିଁ, ଦେଖୁଛି ସବୁବେଳେ 24 ଘଣ୍ଟା ମୋବାଇଲଟା ଧରି ବସିଯାଉଛୁ, ସେ ମୋବାଇଲରେ ଦେଖୁଛୁ କ'ଣ, ତୋର କାମ କ'ଣ? ସେଇଠୁ ଚାଲିଲା। ଆଉ ଆଜ୍ଞା ମୋବାଇଲ ବିଷୟରେ କହିଲେ ତ ମାନେ ସ୍ତ୍ରୀ ତ ଉଠିବ ମାନେ ଅଲଗା ପ୍ରକାର। ସେଇଠୁ ଲାଗିଲା ତ ଘରେ ଝଗଡ଼ା ମାନେ ସୃଷ୍ଟି ହେବା କଥା। ସେଇ କଥା ଆଜ୍ଞା କହୁଛି, ସମ୍ମାନ ଆଜ୍ଞା ସବୁଠୁ ବଡ଼ କଥା। ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ ଆଜ୍ଞା, ସମ୍ମାନର ଯଦି ସହ କଥାବାର୍ତ୍ତା କରିବେ ସବୁକିଛିର ସମାଧାନ ହେଇପାରିବ। ସମ୍ମାନର ହିଁ ଗୋଟେ କାରଣ ସମାଧାନ।
ଏଇ ଯୋଉ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ଷ୍ଟାର୍ଟିଂ ଡେରେ ଗୋଟେ ପ୍ରକାର ଥାଏ, ତାପରେ ପରେ କିଛି ଅଲଗା ହେଇଯାଇଥାଏ। ତ କୁଇନ୍, ସେଇ ଯୋଉ କଥାଟି କ'ଣ?
ଆଜ୍ଞା। ଆଜ୍ଞା ପ୍ରଥମେ ଯେତେବେଳେ ମାନେ ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀକି ବାହା ହେଇକି ଆଣେ, ଭଲ ପାଇବା ହଉ କି ଆରେଞ୍ଜ ମ୍ୟାରେଜ୍ ହଉ ଯାହା ହଉ, ବେସିକାଲି ମୁଁ ଲଭ୍ ମ୍ୟାରେଜ୍ କଥା କହୁଛି। ଯେତେବେଳେ ଆଜ୍ଞା ଗୋଟେ ତା ସ୍ୱାମୀ ସ୍ତ୍ରୀକି ବାହା ହେଇକି ଆଣେ, ପ୍ରଥମେ ପ୍ରଥମେ ଧନଟା କ'ଣ କରୁଛି କି, ଖାଇନୁ, ଆଉ ରୋଷେଇ କରିନୁ ଆଜି, କିଛି କଥା ନାହିଁ, ମୁଁ ହୋଟେଲରୁ ନେଇ ଆସିବି, ଆମର ପନିର ଖୁସଖୁସ କରିଦେବା, ଖାଇଦେବା, କିଛି ଟେନସନ୍ ନାହିଁ। ତାପରେ ଆଜ୍ଞା ଯେତେବେଳେ ବର୍ଷେ ବିତିଯିବ, 2 ବର୍ଷ ବିତିଯିବ, ଗୋଟେ ପିଲା ଛୁଆ ଆଜ୍ଞା ହେଇଯିବ, ତତେ କ'ଣ ରୋଷେଇ କରିବାକୁ ସମୟ ହେଉନି, ଫୋନ୍ ଦେଖି ଇନଷ୍ଟାରେ ତ ମୁହଁ ଦେଖିବାକୁ ସମୟ ହେଉଛି, ସଜବାଜ ହେବାକୁ ସମୟ ହେଉଛି, ଆଉ ତୋତେ ରୋଷେଇ କରିବାକୁ ସମୟ ହେଉନି, ମୁଁ ହୋଟେଲରୁ ଆଣିବି ତୁ ଖାଇବୁ, ମହାରାଣୀ ଆଇଛୁ, ଆଉ ଶ୍ୱଶୁର ତ ତୋ ବୋପା ତ ଦେଇ ଦେଇଛି ପୁଳାଏ ଟଙ୍କା, ମୁଁ ତୋତେ ସବୁଦିନ ହୋଟେଲରୁ ଆଉ ସ୍ୱିଗିରୁ ଅର୍ଡ଼ର କରିଦେବି। ଆଜ୍ଞା ଏଇସବୁ କଥା ମାନେ ପ୍ରଥମେ ପ୍ରଥମେ ଆଜ୍ଞା ଯେଉଁ ଜିନିଷଟା ଥାଏ, ଯଦି ସେଇ ଜିନିଷଟା କଣ୍ଟିନ୍ୟୁ ରହିବ ତାହେଲେ ସଂସାର ପୁରା ସୁନ୍ଦର ଭାବେ ଗତି କରିବ। ଆଉ ଯଦି ପୁଣି ଚେଞ୍ଜ ହେଇଯିବ ଆଜ୍ଞା, ସ୍ୱାମୀମାନେ ସ୍ତ୍ରୀମାନେ ତ ହେଇଯିବେ ପୁରା ଉଗ୍ରଚଣ୍ଡୀ, ଆଉ ମା କାଳୀ ରୂପ ଧାରଣ କରି ସ୍ୱାମୀମାନଙ୍କ ଉପରେ ଚଢ଼ିଯିବେ ସିଧା ଚିଡ଼ି ଲଗେଇ।
ଆଚ୍ଛା, ଇଏ ଛାଡ଼ପତ୍ର ପୁଟୁଳି ଆପଣ ଆରମ୍ଭ କଲେ, ଯଦି ଆପଣଙ୍କ ନଣନ୍ଦ ପାଇବା ପାଇଁ ଚାହାନ୍ତି ଆପଣଙ୍କ ଭାଇଠୁ?
ଆଜ୍ଞା। ଆଜ୍ଞା। ଆଜ୍ଞା ସେଗୁଡ଼ା ମୋ ଆଡ଼କୁ ଆପଣ ନେଲେ କ'ଣ ହେବ ଆଜ୍ଞା? କଥାଟା ସୁନ୍ଦର ଲାଗେ, ଆପଣ କୁହନ୍ତୁ।
ଆପଣ ଆସିଛନ୍ତି ଗୋଟେ ପଚାରିବାକୁ ଭାଇର ଛାଡ଼ପତ୍ର, ଆଜ୍ଞା ମୋ କଥାକୁ ପୁରା ନେଇଗଲେଣି। ମୋ ନଣନ୍ଦ ଯଦି ଦେଖିବ ଆଜ୍ଞା, ଆସିକି ନ କରୁଥିଲେ ଚୁଗୁଲି ଆସି ଆଜ୍ଞା ଚୁଗୁଲି କରିବ, କ'ଣ ତୋ ସ୍ତ୍ରୀ ଆଣୁଛି ଭାଇଠାରୁ ପୁଟୁଳି ଆଉ ମୁଁ ନେବିନି, ତୁ ମୋ ଭାଇଠାରୁ ପୁଟୁଳି ଦବ, ଘରେ ଆଜ୍ଞା ଝଗଡ଼ା ଲଗେଇଦେବ, ମୋ ସଂସାର ଆଜ୍ଞା ଭାସିଯିବ ଆଜ୍ଞା। ସେସବୁ କଥା ପୁରାନ୍ତୁନି ଆଜ୍ଞା।
ନାଇଁ, ତାହେଲେ କୁଇନଙ୍କର ସ୍ୱାମୀ ଉପରେ ଭରସା ନାହିଁ?
ଭରସା ଆଜ୍ଞା ସମସ୍ତଙ୍କର ସମସ୍ତଙ୍କ ଉପରେ ଥାଏ, କିନ୍ତୁ ପରିସ୍ଥିତି ଭରସାକୁ ତୁଟେଇ ଦିଏ ଆଜ୍ଞା। ପରିସ୍ଥିତି ଗୋଟେ ଲୋଭ ମାୟା ଆସିଲେ ଆଜ୍ଞା, ମାନେ ଚୁଗୁଲି ଆଜ୍ଞା କଥା, କିନ୍ତୁ ସେଇଟା ହେଇନଥିବ। ମୁଁ ବା ଦେଖିଥିଲି ସେଦିନ ତୁ କାହା ସାଙ୍ଗରେ ଫୋନରେ ଗପୁଥିଲୁ ଛାତ ଉପରେ ଲୁଚିକି ରାତିରେ, ଆଉ କିନ୍ତୁ ଆଜ୍ଞା ଭାଇ ସାଙ୍ଗରେ ଗପୁଥିବେ, କାହା ସାଙ୍ଗରେ, ମାଉସୀ ସାଙ୍ଗରେ, ଝିଅ ସାଙ୍ଗରେ ଗପୁଥିବ, ତୋ ଏତେ ମାଉସୀ ସାଙ୍ଗରେ ଗପୁଛୁ, ମୋ ଭଉଣୀ ଠିକ୍ କଥା କହୁଥିଲା। ଆଉ ମୋ ଭଉଣୀ କ'ଣ କହୁଥିଲୁ ଘର ଭାଙ୍ଗି, ମୋ ଭଉଣୀ ଠିକ୍, ତୁ ଭୁଲ। ସେସବୁ କଥା ପୁରାନ୍ତୁନି।
ଓକେ, ତାହେଲେ କେମିତିକା ସ୍ତ୍ରୀଟିଏ ହବା ଦରକାର ଅନୁଭବଙ୍କର?
ମୋ ମତରେ ତ ମୋ ଭାଇର ସ୍ତ୍ରୀ ଏଇଭଳି ହେବା ଦରକାର, ଯେମିତି ଆମର ଅନୁପ୍ରାସ ଭାଇର ସ୍ତ୍ରୀ ସେଇଭଳି ସଂସ୍କାରୀ ସଦ୍ଭାବୀ, ଯେମିତି ତା ମାନେ ମୋ ଅନୁପ୍ରାସ ଭାଇ ସହିତ ସଦ୍ଭାବରେ ସତ କଥାରେ ତାଳ ଦେଇ ଆଜି ଯାକେ ଚାଲି ଆସିଛି, ଆଉ ତାଙ୍କର ମଧ୍ୟ ଗୁଲଗୁଲିଆ ଝିଅଟେ ହେଇଛି। ମୁଁ ତ ସେଇଥିପାଇଁ କହୁଛି ମୋ ଭାଇକି, ଭାଇ ତୁ ଗୋଟେ ସେମିତିଆ ସ୍ତ୍ରୀ ଆଣେ, ଆଉ ଯଥାଶୀଘ୍ର ଗୋଟେ ଛୋଟ କୁନି ପୁଅ ହଉ, ପୁଅ ଝିଅ ହଉ, ଗୋଟେ ହେଇଯାଉ। ଆମର ଯେଉଁ ଗୁଲଗୁଲିଆ ଝିଅ ଅଭିସାରିକା, ତା ସାଙ୍ଗରେ ଖେଳିବାକୁ ଗୋଟେ ଦରକାର ନା ନାହିଁ? ତୁ କଥାଟା ବୁଝିପାରୁନାହାନ୍ତି ଆଜି ଯାକେ। ଏତେ ବୁଝେଇ ବୁଝେଇ ନଣନ୍ଦ ପୁଟୁଳି ପାଇବି ନା ମୋ ମୁଣ୍ଡ ଫାଟିଯିବ। କେତେ ବୁଝେଇବି ମୁଁ? ନଣନ୍ଦ ପୁଟୁଳି ପାଇବା ଆଶା ମୋତେ ବୁଡ଼ିଯିବ ମୋତେ ଲାଗିଲାଣି।
ତାମାନେ ଆମର ଘରେ ଆପଣଙ୍କର ଅଭିସାରିକା ବୋଲି ଗୋଟେ ଝିଅଟିଏ, ଝିଆରୀଟିଏ ଅଛି।
ଆଜ୍ଞା, ଭାରି ଗୁଲଗୁଲିଆ ସୁନ୍ଦରୀ ଝିଅଟେ, ତା ସାଙ୍ଗରେ ଖେଳିବାକୁ ଗୋଟେ ଆମର ଦରକାର।
ତ କଣ ପୁଅଟିଏ ନା ଝିଅଟିଏ ହବା ଦରକାର?
ନନା ମୁନା ପୁଅ ହଉ ଆଜ୍ଞା, ଝିଅ ହଉ, ଯାହା ହଉ, କିନ୍ତୁ ଭାଇ ଗୋଟେ ଯଥାଶୀଘ୍ର ବାହା ହେଇକି ମୋ ମୁଣ୍ଡରୁ ଗୋଟେ ବୋଝ ଓହ୍ଲେଇ ଦଉ। ମୋ ଜିନିଷଟା ନ ମିଳିଲେ ମୁଁ ପୁଣି ଗୋଟେ କାମ ଅଛି ମୋର।
ତାହେଲେ ଘରେ ଅଭିସାରିକା ଅଛନ୍ତି।
ଆଜ୍ଞା।
ଆଗକୁ ଘରକୁ ଝିଅଟିଏ ନା ପୁଅଟିଏ ଦରକାର ବୋଲି ଆପଣ ଚାହୁଁଛନ୍ତି?
ଆଜ୍ଞା, ଆପଣ ତ ଏବେ ସବୁ କଥା ବୁଝିକି ନେଇକି ପଳେଇବେ, ଆଗକୁ ପୁଅ ଝିଅ ହଉ କି ନ ହଉ ଆପଣ ଜାଣିସାରିବେଣି ଝିଅ ହବ ବୋଧେ। କିନ୍ତୁ ଆଜ୍ଞା ମୁଁ ଏବେ କିଛି କହିବିନି। ଭାଉଜ ଭାଇ ବାହା ହେଇକି ଭାଉଜ ନେଇକି ଆସୁ, ଛାଡ଼ପତ୍ର ପୁଟୁଳି ଗୋଟା ପାଇସାରେ, ତାପରେ ନଣନ୍ଦ ପୁଟୁଳି ପାଇସାରେ, ତାପରେ ଭାଉଜର କ'ଣ ହବ ସେତେବେଳକୁ ପଚାରିଲେ ମୁଁ ଆଜ୍ଞା କହିପାରିବି, ଜ୍ୟୋତିଷ ସାଙ୍ଗରେ କଥା ହେଇକି।
ଆଚ୍ଛା, ଏତେ କଥା ଆପଣ କହୁଛନ୍ତି ତାଙ୍କ ବିଷୟରେ, ଭାଇ ଯଦି ଦେଖୁଥିବେ ଆପଣଙ୍କୁ ରାଗୁଥିବେ, କଣ କହିବେ?
ଆଜ୍ଞା। ଆଜ୍ଞା। ଭାଇ ରାଗିଲେ ଆଜ୍ଞା କ'ଣ ହବ? ମୁଁ ତ ଭାଇକି କିଛି ବଡ଼ କଥା କହୁନି କି ବଡ଼ ଜିନିଷ ମାଗୁନି, ଛୋଟକାଟିଆ ଗୋଟେ ସୁନାର ଜିନିଷ ନା ହୀରା ମାଗୁଛି। ଭାଉଜ ତ ଭାଇ ତ ତା ସ୍ତ୍ରୀକି ହୀରାରେ ପୋତିଦେବ। ଆଉ ମୁଁ ଗୋଟେ ଛୋଟ ଭଉଣୀଟା ଏତେ କଥା ଭାଇ ନାଁରେ କହୁଛି, ଏତେ ପ୍ରଶଂସା କରୁଛି, ଭାଇ ପାଇଁ ପୁଣି ବାହାଘର ହବ ବୋଲି ଭାରି ଟେନସନରେ ଅଛି, ଆଉ ଭାଇ ମୋତେ ଗୋଟେ ଦେବନି? ଭାଇ ମୋ ଉପରେ ଜମା ରାଗିବେନି।
କୁଇନ୍, ଏବେ କେମିତି କଣ ଝିଅ ଦେଖା ଦେଖି ଚାଲିଛି ଅନୁଭବଙ୍କ ପାଇଁ?
ଆଜ୍ଞା, ଝିଅ ଦେଖିବା କଥା ପଚାରନ୍ତୁନି। ଝିଅ ଦେଖିବେ ଦେଖି ଦେଖି ଆଜ୍ଞା ମୋ ଆଖି ତଳ ଦେଖନ୍ତୁ ଆଜ୍ଞା, କଳା କାଠ ପଡ଼ିଗଲାଣି। କଳା ବୋଧେ ଛାଡ଼ି ଯାଇଥିବ, ମୁଁ ଏଟା ଟିକେ ଧୋଇକି ଆସିଥିଲି, ମୁଁ ଆଉ ଟିକେ ଲଗେଇ ଯାଇଥିଲି ଭଲ ହେଇଥାନ୍ତା। ହଉ ଛାଡ଼ନ୍ତୁ, କଳା ପଡ଼ିଯାଇଛି ଆଉ ଭାରି କଷ୍ଟରେ ଆଜ୍ଞା ଅଛି। ଆଖି ତଳ କଳା, ନିଦ ନାହିଁ, ଆଖିରେ ନିଦ ନାହିଁ। ଭାଉଜ ଆସିବ, ଖାସ କରି ମୋର ତ ଭାଉଜ ଆସିବାର ଏତେ ଟେନସନ୍ ନାହିଁ, ନଣନ୍ଦ ପୁଟୁଳି ନେବାଟା ବେଶୀ ଟେନସନ୍। କ'ଣ ଆସିବ ସେଥିରେ?
କଣ ଚାହୁଁଛନ୍ତି ଆପଣ?
ଚାହୁଁଥିଲି ତ ଗୋଟେ ସୁନା ଚେନ୍, କିନ୍ତୁ ଏବେ ଗୋଟେ ହାର ଭାବିଛି, କାହିଁକି ନା ସୁନା ରେଟ୍ ଯେଉଁଭଳିଆ ହେଲାଣି, ଭାଇଠାରୁ ଏବେ ହିଁ ଚନ୍ଦେଇବାର ସୁଯୋଗ ଅଛି। ତ ଭାଇ ଯେଉଁ ଡିଭୋର୍ସ ହେଲା ଖୁସି ଆଉ ବାହାଘର ଖୁସିରେ ସେଇଥିରେ ଗୋଟେ ରାଣୀ ହାର ଦେବେ ବୋଲି କହିଛନ୍ତି, କହିନାହାନ୍ତି, ମୁଁ କହୁଛି।
କଟକରେ ଯୋଉ ଗୋଟେ ଦୋକାନ ଖୋଲିଛି ୱାନ୍ ଗ୍ରାମ ଗୋଲ୍ଡ, ସେଇଠୁ ଆଣି ଭାଇ ଦେଇଦେବେନି ତ?
ଭାଇ ଠକିଲେ ମୁଁ ଠକିଦେବି ଭାଇକି, ସେସବୁର ଠକାମିର ଶିକାର ମୁଁ ହେଇପାରିବିନି ଆଜ୍ଞା। ମୋ ନାଁ କୁଇନ୍ ମାନେ ଆଜ୍ଞା ରାଣୀ, ରାଣୀ ଆଜ୍ଞା। ସୁନା ନେବି ଗଣି, ସୁନା ଗଣିକି ନେବି, ପରଖିକି ନେବି।
ଆଚ୍ଛା, ଏ କୁଇନ୍,
ସିଏ ବି ତ ସୁନା ନା?
ସିଏ ଆଜ୍ଞା ସୁନା ଜଣା ପଡ଼ିଯିବ, ଧୋଇଦେଲେ ଛାଡ଼ିଯିବ ଆଜ୍ଞା।
ଆଚ୍ଛା, ଏ କୁଇନ୍କୁ ତାହେଲେ ଗୋଟେ ରାଣୀ ହାର ଦରକାର କି?
ନିହାତି, କୁଇନ୍ ମାନେ ରାଣୀ, ରାଣୀକି ତ ରାଣୀ ହାର ଆବଶ୍ୟକ ଅଛି ନା। ଭାଇ ତ ଦେଇନି ମୋତେ କିଛି ବାହାଘର ବେଳେ, କିନ୍ତୁ ଏବେ ଦବ।
ଯେ ଏବେ ତ ଅନୁଭବ ବାହା ହେଇନାହାନ୍ତି, ଭାଉଜ ଆସିନାହାନ୍ତି, ଏବେ ସିନା କହିଲେ ସେ ଶୁଣନ୍ତେ, ବାହା ହେଲା ପରେ ତ ସବୁବେଳେ ସ୍ତ୍ରୀ କଥା ଶୁଣିବେ, ତମ କଥା ଶୁଣିବେ କି ନାହିଁ?
ଆଜ୍ଞା। ନାଇଁ ନାଇଁ, ଭାଇ ମୋର ସେମିତି ନୁହଁ। ଭାଇ ମୋତେ ଆଗରୁ କହିଥିଲା ଦବ ବୋଲି ରାଣୀ ହାର, କିନ୍ତୁ ଏବେ ଯେଉଁ ଭାଇର ଟେନସନରେ ଗତି କରିଥିଲା, ଏବେ ଟେନସନ୍ ମୁକ୍ତି ହେଇଯାଇଛି। ଭାଇ ଅର୍ଡ଼ର ଦେଇଦେଇଛି ଅଲରେଡ଼ି ରାଣୀ ହାର ପାଇଁ, ଖାଲି ଭାଉଜ ଆସିଲେ ମୋତେ ଦେବେ ବୋଲି କହିଛନ୍ତି।